ଜଣେ ପଇସା ଦେଇକି 200 250 ଟଙ୍କା ଦେଇ ଟିକେଟ୍ ନେଇକି ଦେଖିବ, ତାକୁ ଯଦି ଭଲ ଲାଗିଲାନି, ସେ ନିଶ୍ଚୟ ନିଜର ମତ ରଖିବ। ଆପଣ ତାକୁ ବାଡ଼େଇବା ଉଚିତ ନୁହେଁ। ସୁଖେଷୁ ନ ଉଦ୍ବିଗ୍ନ ମନା ଦୁଃଖେଷୁ ବିଗତ ସ୍ପୃହା ବୀତରାଗ ଭୟ କ୍ରୋଧ ସ୍ଥିତଧୀ ମୁନିରୁଚ୍ୟତେ। ଜଷ୍ଟିଫାଏ ତପି ମିଶ୍ର କରନ୍ତୁ, କାରଣ ସେ ଯାହା କହିଛନ୍ତି, ବାରାଙ୍ଗନା ଶବ୍ଦ ବ୍ୟବହାର କରିଛନ୍ତି, ବହୁତ ଖରାପ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ବହୁତ କିଛି ନେଗେଟିଭ୍ କଥା, ଭୁଲ ମିଛ କଥା କହିଛନ୍ତି। ମୁଁ ଦଣ୍ଡ ଦେଇନି। ଆଉ ଯଦି ବି ଯିଏ ଦଣ୍ଡ ଦିଏ, କୁହାଯାଏ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯଦି ମୁଁ କାଲି ଗୋଟେ ବହି ଲେଖିଲି ଆଉ ପବ୍ଲିକ୍ ଫୋରମ୍ରେ ସେ ବହିଟା ଅଛି, ଆଉ ମୋତେ ଜଣେ କହିବେ ଯେ ଆପଣଙ୍କ ଲେଖାଟା ଭଲ ନାହିଁ, ଆଉ ମୁଁ ତାଙ୍କୁ ଧମକ ଦେବି ଯେ ଆପଣଙ୍କୁ ବାଡ଼େଇବି ଯାଇକି ଯଦି ଲେଖା ଭଲ ନାହିଁ, ମୁଁ ତ ଏ ଜିନିଷ କରିପାରିବିନି କି ମୋତେ ଜିନିଷ I can't imagine this. ଯଦି ସେ ଏଇଟା କରିଛନ୍ତି ତ ଡେଫିନେଟଲି ଭୁଲ କରିଛନ୍ତି। ଏଇଟା ଦର୍ଶକମାନଙ୍କ ପାଇଁ ଗୋଟେ ଅପମାନ ଭଳି, କାରଣ ଜଣେ ପଇସା ଦେଇକି 200 250 ଟଙ୍କା ଦେଇ ଟିକେଟ୍ ନେଇକି ଦେଖିବ, ତାକୁ ଯଦି ଭଲ ଲାଗିଲାନି, ସେ ନିଶ୍ଚୟ ନିଜର ମତ ରଖିବ। ଆପଣ ତାକୁ ବାଡ଼େଇବା ଉଚିତ ନୁହେଁ, which is wrong.
ତ ଆପଣ ଏବେ ଆଜି ଡେଟ୍ରେ ତପି ମିଶ୍ରଙ୍କୁ 3 ଦିନ ହେଲା ଅଲରେଡ଼ି ସିଏ ଅଛନ୍ତି ଜେଲରେ। ଆପଣ ଯେହେତୁ ଯେତେବେଳେ ସିଚୁଏସନ୍ରେ, ଯେଉଁ ସିଚୁଏସନ୍ ଦେଇକି ବର୍ତ୍ତମାନ ଗତି କରୁଛନ୍ତି, ତ କେମିତି ଥିଲା, ସେମିତି ହ୍ୟାଣ୍ଡେଲ୍ କଲେ ସିଚୁଏସନ୍? ଯଦି ଆପଣ ଏଭଳି ଯେଉଁ ଅଭିଯୁକ୍ତ ଆଣିଛନ୍ତି, ତ କେମିତି ହ୍ୟାଣ୍ଡେଲ୍ କଲେ?
ଦେଖନ୍ତୁ, ପ୍ରିଭିୟସ୍ ଗୋଟେ ଇଣ୍ଟରଭ୍ୟୁରେ ମୁଁ କହିଛି, ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, ସୁଖେଷୁ ନ ଉଦ୍ବିଗ୍ନ ମନା ଦୁଃଖେଷୁ ବିଗତ ସ୍ପୃହା ବୀତରାଗ ଭୟ କ୍ରୋଧ ସ୍ଥିତଧୀ ମୁନିରୁଚ୍ୟତେ। ମୁଁ ଯେହେତୁ I follow Shrimad Bhagavad Gita entirely, ମୋର ପ୍ରତ୍ୟେକ ଉତ୍ଥାନ ପତନ ଜୀବନର ସବୁକିଛି ଈଶ୍ୱରଙ୍କ ପାଖରେ ସମର୍ପିତ। ତେଣୁ ସିଏ ମୋତେ ସହାୟ ହେବେ। ଆଉ ମୁଁ ଚେଷ୍ଟା କରୁଛି ସ୍ଥିର ରହିବା ପାଇଁ, କିନ୍ତୁ ଦୁଃଖ ତ ଲାଗୁଛି, ବହୁତ ଅଧିକ ଲାଗୁଛି, କାରଣ ତାଙ୍କ ଭାଷା, ତାଙ୍କର ବ୍ୟବହାର ଗୋଟେ ମଣିଷ କେବେ ଭୁଲି ପାରିବନି। ମୁଁ ନିଶ୍ଚୟ ଲଢ଼ିବି, କାରଣ ଶେଷ ପର୍ଯ୍ୟନ୍ତ ଲଢ଼ିବା ପାଇଁ ଚେଷ୍ଟା କରିବି, କାରଣ ସେ ଯେଉଁ ଶବ୍ଦ କହିଛନ୍ତି ତାକୁ ଜଷ୍ଟିଫାଏ ତପି ମିଶ୍ର କରନ୍ତୁ, କାରଣ ସେ ଯାହା କହିଛନ୍ତି, ବାରାଙ୍ଗନା ଶବ୍ଦ ବ୍ୟବହାର କରିଛନ୍ତି, ବହୁତ ଖରାପ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ବହୁତ କିଛି ନେଗେଟିଭ୍ କଥା, ଭୁଲ ମିଛ କଥା କହିଛନ୍ତି। ଯାହା ସେ କହିଛନ୍ତି ତାକୁ ସେ ପ୍ରମାଣିତ କରିବାକୁ ପଡ଼ିବ। He has to do it.
ମାନେ ଗୋଟେ ଆମେ ଦେଖିବା ଯେ ଗୋଟେ ଛୋଟିଆ ଗୋଟେ ଗୀତର ଲିରିକ୍ସରୁ ଆଜି ଏଇ ଥାନା କୋର୍ଟ ପର୍ଯ୍ୟନ୍ତ କଥା ଯାଉଛି। ତ ଆପଣ ଯେତେବେଳେ ତାଙ୍କ ସାଙ୍ଗରେ କଥା ହେଇଥିଲେ, ସେତେବେଳେ କ'ଣ ଆପଣ ଆପଣଙ୍କ ଲିରିକ୍ସଟି କହିଦେଇଥିଲେ ତାକୁ ନା କେମିତି କ'ଣ ତାଙ୍କ
ଏଇଟା ପ୍ରେସ୍ କନଫରେନ୍ସରେ ଅଲରେଡ଼ି ଏ ଜିନିଷ ବିଷୟରେ କ୍ଲାରିଫିକେସନ୍ସ ଦିଆଯାଇଛି। ଯେତେବେଳେ ସିଏ ନୂଆ ଆସିଥିଲେ, ତାଙ୍କୁ ସିଏ ଇଚ୍ଛା କରିଥିଲେ ଯେ ଏ ଗୀତରେ ନିଜକୁ ଫିଚର୍ କରିବା ପାଇଁ, ଯେହେତୁ ପ୍ରଡ୍ୟୁସ୍ ଆମେ କରୁଥିଲୁ। କିନ୍ତୁ ତାଙ୍କର ଯେଉଁ ଧର୍ମ ବିଷୟରେ ଯେଉଁ ଭଳିଆ କଥାବାର୍ତ୍ତା, ବ୍ୟବହାର ରହିଲା, ମାନେ ବହୁତ ସାରା ଖରାପ ମନ୍ତବ୍ୟ ସେ ଦେଲେ। ତେଣୁ ତାଙ୍କୁ ଫର୍ଦର ଆମେ କୌଣସି ପ୍ରକାର କୋଅର୍ଡ଼ିନେସନ୍ କଲୁ ନାହିଁ। କିନ୍ତୁ କୌଣସି ପ୍ରକାର ରିଟର୍ଣ୍ଣରେ ଲେଖାଯାଇକି ତାଙ୍କୁ ଦିଆଯାଇ ନାହିଁ। କେବଳ ଭର୍ବାଲି କଥା ହେଇଥିଲୁ, କେହି ବି ନଥିଲେ। ହଁ, ଆପଣ କରିବେ ତ ଠିକ୍ ଅଛି। ଯେତେବେଳେ ତାଙ୍କୁ ମନା କରିଦିଆଗଲା, ସୋ ସିଏ ଏ ଜିନିଷ କରିଛନ୍ତି।
ଆପଣ ଗୋଟେ କଥା କହୁଥିଲେ ଯେ ଭୁଲ ଭାଲ ଗାଇଛନ୍ତି ସେ, ତା ଦେହରେ ଗୀତଟି କୋଉଠି କୋଉଠି ଭୁଲ ଅଛି?
ଆପଣଙ୍କୁ ବି ମୁଁ କହିଥିଲି ଯେ ଏମିତି କିଛି ଶବ୍ଦ ନାହିଁ ଯେ ପ୍ରଦ୍ୟୋ ବୋଲି, ସେମିତି କିଛି ଶବ୍ଦ ନାହିଁ। ପ୍ରଦ୍ୟୋତ କମ୍ପିତ ଭୀତ ମୋର ଲେଖାରେ ଥିଲା, ନବୀନ ମେଘ ମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭୀତ, ନବୀନ ଚନ୍ଦ୍ର କୌମୁଦୀ ତମସୁ କଣ୍ଠେ ବନ୍ଧିତ, ଦେବ ଗଙ୍ଗା ଧାରକ ସିନ୍ଧୁର ଭାର ବାହକ, ଅର୍ଦ୍ଧଚନ୍ଦ୍ର ନାୟକ ଶ୍ରେୟ ଜଗତ ସଂହାରକ। ନବୀନ ମେଘ ମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭୀତ, ଏଠି ପ୍ରଦ୍ୟୋତର ଅର୍ଥ ରଶ୍ମି। ସେ ବୁଝିନାହାନ୍ତି ତାର ଅର୍ଥ, ସେ ଗାଇଛନ୍ତି ପ୍ରଦ୍ୟୋ। ଏମିତି ଅନେକ ଭୁଲ ଅଛି ଆଜ୍ଞା, ମୁଁ କହିବା ପାଇଁ ଚାହେଁନି। ଆଶା କରିବି ସେ ଭିଡ଼ିଓଟି ଟେକ୍ ଡାଉନ୍ ହେଇଗଲେ ବେଟର୍।
ମ୍ୟାଡ଼ାମ୍, ଯଦି ଦେଖିବା, ଜେଲକୁ ଯାଇସାରି ସେ ନିଜର ଜେଲ୍ ଭିତରେ ଅନୁତପ୍ତ ହୁଅନ୍ତି, ନିଜର ଭୁଲ ବୁଝିପାରନ୍ତି ଯେ ସେ ଭୁଲ କରିଛନ୍ତି, ତ ଆଗାମୀ ଦିନରେ ଆପଣ ତାଙ୍କୁ କ୍ଷମା କରିବେ ନା ନାହିଁ କୋର୍ଟ କରିବେ?
ଦେଖନ୍ତୁ, ମୁଁ ଦଣ୍ଡ ଦେଇନି। ଆଉ ଯଦି ବି ଯିଏ ଦଣ୍ଡ ଦିଏ, କୁହାଯାଏ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ସେ ବାରାଙ୍ଗନା କହିଲା ପରେ ବି ମୁଁ ତାଙ୍କ ବିରୁଦ୍ଧରେ ଗୋଟେ ବି ଅପଶବ୍ଦ କହିନି। ମୁଁ କହେ ନା ଅପଶବ୍ଦ। ତେଣୁ ଯଦି ତାଙ୍କର ଅନୁତାପ ହେବ, ଯଦି ସେ କେବେ ଜୀବନରେ ଅନୁତାପ କରନ୍ତି ଯେ ଯାହାର ଗୀତଟି ଗାଇଲେ ତାକୁ ବାରାଙ୍ଗନା କହିବାଟା ଭୁଲ ବୋଲି, ପାପ ବୋଲି, ଅପମାନ ଯଦି ଦେଇଛନ୍ତି, କ୍ଷମା ମାଗିଦେଲେ ମୁଁ definitely I take care of it.
ଯଦି କ୍ଷମା ମାଗିବେ, ତାହେଲେ ଆପଣ କେସ୍ ୱିଡ୍ର କରିଦେବେ?
ଦେଖନ୍ତୁ, ଯଦି ସେ କ୍ଷମା ମାଗୁଛନ୍ତି ତାପରେ ଆମେ ଦେଖିବା। ବଟ୍ ସେ କ'ଣ ମାଗିବେ କି? ଆପଣଙ୍କୁ ଲାଗୁଛି? ସେ ପା କହିକି ଯାଇଛନ୍ତି ସେ ବାଘ।
ବାଘ ଫେରିବ ପୁଣି।
ଦେଖନ୍ତୁ, ବାଘ ହେଲା ଜଙ୍ଗଲର ରାଜା।
ବାଘ ଫେରିଲା।
ବାଘ କେବେ ଚୋରି କରେ ନା। ବାଘ କେବେ ନାରୀକୁ ଅପମାନ କରିବନି। ବାଘ କେବେ ପଛରୁ ପ୍ରହାର କରିବନି। ବାଘ କେବେ ମିଛ କହିବନି। ବାଘ ହେବା ପାଇଁ ପ୍ରଥମେ ପୁରୁଷ ହେବାକୁ ପଡ଼ିବ। ଆପଣ ପ୍ରଥମେ ପୁରୁଷ ତ ହୁଅନ୍ତୁ, ତାପରେ ବାଘ ହେବେ।
ଆପଣଙ୍କୁ ଲାଗୁଛି ଯେ ତପି ମିଶ୍ରା ଯେତେବେଳେ ବାହାରିବେ, ସେତେବେଳେ ବନସ୍ମିତା ପତି କ'ଣ କରିବେ, ମାନେ କେମିତି ଫେସ୍ କରିବେ ତପି ମିଶ୍ରଙ୍କୁ?
ମୁଁ ତାଙ୍କୁ ଫେସ୍ କରିବାର ଆବଶ୍ୟକତା ହିଁ ନାହିଁ। Why should I face him?
ମୁଁ କରିବିନି, କ'ଣ ପାଇଁ କରିବି?
କାଲି ଡେଟ୍ରେ ସିଏ ତପି ମିଶ୍ର କହିଛନ୍ତି, ମୁଁ ଯେତେବେଳେ ବାହାରିବି, ମୋ ପାଖରେ ବି କିଛି ପ୍ରୁଫ୍ ଅଛି, ମୁଁ ଗଣମାଧ୍ୟମକୁ ଆଣିବି।
ଆଣନ୍ତୁ ନା। ମୁଁ ତ ଆଜି ଆପଣଙ୍କୁ ଓପନଲି କହୁଛି, ଆପଣ ବାରାଙ୍ଗନା କହିଛନ୍ତି, ପ୍ରମାଣିତ କରିଦିଅନ୍ତୁ ଯେ ମୁଁ ଜଣେ ବାରାଙ୍ଗନା ବୋଲି। ଆପଣ ମୋତେ କହିଛନ୍ତି ଖରାପ ଶବ୍ଦ, ଆପଣ ପ୍ରମାଣିତ କରନ୍ତୁ। ଆପଣ କହିଛନ୍ତି ମୋର ଚାରିଟା ବାହାଘର ହେଇଛି, ଆପଣ ପ୍ରମାଣିତ କରନ୍ତୁ। ଆପଣ କହିଛନ୍ତି ମୁଁ କାହାର ମର୍ଡ଼ର କରିଛି, ଆପଣ ପ୍ରମାଣିତ କରନ୍ତୁ। ଯଦି ଆପଣ ପ୍ରମାଣିତ କରିଦେବେ, ଆଜି ମୁଁ ଗଣମାଧ୍ୟମରେ କହୁଛି, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗିଦେବି। ଆଉ ଯଦି ଆପଣ ପ୍ରମାଣିତ ନ କରିପାରିବେ, ମୁଁ କଦାଚିତ ଯୁଦ୍ଧରୁ ଓହରିବିନି।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ମୁଁ ଜାଣିବୁ, ସେକେଣ୍ଡ ଥାର୍ଡ଼ ଟାଇମ୍ ଆପଣ ଆଉ ଗୋଟେ ଏଫଆଇଆର୍ ରେଜିଷ୍ଟର କରିଛନ୍ତି 2 ଦିନ ତଳେ।
ଆଜ୍ଞା।
ତ ଏଇ ଯେଉଁ ଲାଷ୍ଟ ଥାର୍ଡ଼ ଏଫଆଇଆର୍ଟି ଦେଲେ, ଥାର୍ଡ଼ ଏଫଆଇଆର୍ଟା ଦେବାର କାରଣ କ'ଣ ଥିଲା?
ଯେତେବେଳେ ପ୍ରେସ୍ କନଫରେନ୍ସ ସରିଲା, ସେଇଦିନ ଇଭିନିଂରେ ହିଁ ସେ ଯେତେବେଳେ ତାଙ୍କର ଗୋଟେ କିଛି ମିଡ଼ିଆ ହାଉସ୍ ଚାରି ପାଞ୍ଚ ଜଣଙ୍କୁ ଡକେଇକି ସେ ଯେଉଁଭଳି ଡେରୋଗେଟରୀ ଷ୍ଟେଟମେଣ୍ଟସ୍ ଦେଇଥିଲେ, ତାପରେ ଡେଫିନେଟଲି ଏଇଟା କରିବାର ଆବଶ୍ୟକତା ଥିଲା and with the help of law.